ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମମତା। ଝିପିଝିପି ଲଗାଣ ବର୍ଷା ଫଳରେ କ୍ଷେତରେ ଏବଂ ଖଳାରେ ଜମିଛି ପାଣି। ଧାନ ଚାଷୀଙ୍କ ଉପରେ ଏହା କୋରଡ଼ା ମାଡ଼ ପରି ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମାହାଙ୍ଗା, ସାଲେପୁର, କିଶନନଗର ଏବଂ ନିଶ୍ଚିନ୍ତକୋଇଲି ଆଦି ସ୍ଥାନରେ ଧାନ ବିଲରେ ଜମା ହୋଇ ରହିଥିଲା ଧାନ ବିଡ଼ା। ତେବେ ଆଜି ସେଥିରୁ ପାଣି ଝରୁଥିବାର ଦେଖି ଧାନ ପଚିବା ସହ ଗଜା ହେବା ଆଶଙ୍କା ଦେଖାଦେଇଛି। ପାଗରେ ପରିବର୍ତ୍ତନ ହୋଇନଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଗତକାଲି ତରବରିଆ ଭାବେ କିଏ ଗାଡ଼ିରେ ବା କିଏ ବାହୁଙ୍ଗିରେ ଧାନ ମୁଣ୍ଡାଇ ଆଣିଥିଲେ, କିନ୍ତୁ ଏହାକୁ ଘୋଡ଼ାଇ ରଖିପାରିନଥିବାରୁ ଧାନ ସବୁ ଭିଜି ଯାଇଛି।